ବା ସ୍ୱର୍ଗତ ବାଦଲ ଭାଇଙ୍କର ଆଜି 14ତମ ମୃତ୍ୟୁର 14ତମ ଦିବସ, ଶ୍ରଦ୍ଧାଞ୍ଜଳି ଦିବସ, ସ୍ମୃତିର ଦିବସ। ଆଜି ଏଇ ଦିନରେ ଆମେ ଭୁବନେଶ୍ୱର ସମସ୍ତ ବାସିନ୍ଦାଙ୍କୁ ଏଠାକୁ ମାଉସୀ ମା ପ୍ରାଙ୍ଗଣକୁ ଏଠିକି ଏ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେବା ପାଇଁ ଅନୁରୋଧ କରିଛୁ। ଦଳ ମତ ନିର୍ବିଶେଷରେ ସମସ୍ତେ, ରାଜନୈତିକ ଦଳକୁ ଛାଡ଼ି ଅନ୍ୟ ଅନ୍ୟ ବର୍ଗରେ ଥିବା ମଧ୍ୟ ବିଭିନ୍ନ ନେତୃସ୍ଥାନୀୟ ବ୍ୟକ୍ତିତ୍ୱମାନେ ଆସିବେ। ଏଭଳି ଏକ ସରଳ ବ୍ୟକ୍ତିତ୍ୱ, ସରଳ ବିଧାୟକ, ଆମେ ସମସ୍ତେ ଏ କଥା ମାନୁ। ତାଙ୍କ ଭଳି ନିଷ୍କପଟ ଏବଂ ସରଳ ବିଧାୟକ ମିଳିବା କଷ୍ଟ ଏବଂ ସାରା ଭୁବନେଶ୍ୱରରେ ସେତେବେଳେ ଏକ ଯୁବ ମାନସର ପ୍ରତୀକ ଥିଲେ। ସେଭଳି ଏକ ଶ୍ରେଷ୍ଠ ନେତୃତ୍ୱ, ଶ୍ରେଷ୍ଠ ବ୍ୟକ୍ତିତ୍ୱଙ୍କୁ ଆଜି ଏ ମାଉସୀ ମା ପ୍ରାଙ୍ଗଣରେ ତାଙ୍କର ମୃତ୍ୟୁର 14ତମ ଦିନରେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଭୁବନେଶ୍ୱରବାସୀ ଜଣାଇବୁ। ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଏଠାକୁ ନିମନ୍ତ୍ରଣ କରାଯାଇଛି। ବାଚସ୍ପତି, ବିଧାନସଭାର ବାଚସ୍ପତି ମହୋଦୟା, ବିରୋଧୀ ଦଳ ନେତା, ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତ ହେତୁ ଲ ମିନିଷ୍ଟର, ୱାର୍କସ ମିନିଷ୍ଟର ଏବଂ ଅନ୍ୟାନ୍ୟ ସବୁ ଦଳର ନେତୃତ୍ୱ ମଣ୍ଡଳୀ ଏଠି ପହଞ୍ଚିବେ। କଂଗ୍ରେସ, ବିଜେଡ଼ି, ବିଜେପି, କମ୍ୟୁନିଷ୍ଟ ସବୁ ଦଳର ନେତୃତ୍ୱ ମଣ୍ଡଳୀ ପହଞ୍ଚିବେ। ବହୁ ବିଶିଷ୍ଟ ବ୍ୟକ୍ତିମାନେ ଶ୍ରଦ୍ଧାଞ୍ଜଳି ଦେବାକୁ ପହଞ୍ଚିବେ। ଆଜି ସନ୍ଧ୍ୟାରେ ନିଶ୍ଚିତ ଭାବେ ମୁଁ ଭାବୁଛି ତାଙ୍କ ପାଇଁ ଏକ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।
ଆଜି ବାଦଲ ଭାଇର ସ୍ମୃତିରେ ଆଜି ଗୋଟିଏ ତାଙ୍କ 14 ଦିନରେ ଗୋଟେ ରଖାହେଇଛି। ଦଳ ନିର୍ବିଶେଷରେ ସମସ୍ତେ ଆଜି ବାଦଲ ଭାଇକି ଭଲ ପାଉଥିବା ସମସ୍ତେ ଆଜି ଏକାଠି ହେଇଛୁ ଓ ଆଜି ସମସ୍ତଙ୍କୁ ମିଶିକି ଆଜି ବାଦଲ ଭାଇଙ୍କର ସ୍ମୃତିରେ ସମସ୍ତେ ଆଜି ରଖିଛୁ ଓ ଏଇଟା ଗୋଟିଏ ଭୁବନେଶ୍ୱର କର୍ଣ୍ଣ ଅନୁକୋଣର ସବୁ ବାଦଲ ଭାଇକି ଭଲ ପାଉଥିବା ପ୍ରାୟ 8ରୁ 10 ହଜାର ଲୋକ ଆସିବେ ବୋଲି ଆଜି ଆମର ଆଜି ଏକାଠି ହେବେ ବୋଲି ଆମର ଯାହା ପ୍ରାରମ୍ଭିକ ଯାହା ଆମର ଏକ ମିଟିଂ ହେଇଛି ଓ ସେ ଅନୁସାରେ ବି ଆମେ ପ୍ରିପେୟାର ହେଇଛୁ। ଦେଖନ୍ତୁ, ଆଜି ତାଙ୍କର ଏ ପୁଣ୍ୟତିଥିରେ ଏସବୁ ଜିନିଷ କହିବା ମୋତେ ଅନୁଚିତ ଲାଗୁଛି କି କିଛି ଲୋକଙ୍କ ଦ୍ୱାରା ସେ ଉପକୃତ ହେଇଛନ୍ତି। ଯେଉଁ ଲୋକ ଙ୍କ ଆଜି ତାଙ୍କ ପାଇଁ ଏଠି ଏମ୍ଏଲ୍ଏ ହେଇଛନ୍ତି, ଯେଉଁ ଲୋକ ତାଙ୍କ ପାଇଁ ଏଠି ତାଙ୍କ ଆଶୀର୍ବାଦରେ ଯେଉଁଠି ଲୋକ ଏଠି କିଛି କିଛି କର୍ପୋରେଟର ହୁଅନ୍ତୁ, କିଛି ଏମ୍ଏଲ୍ଏ ହୁଅନ୍ତୁ, ଯେଉଁମାନେ ତାଙ୍କର ସାହାଯ୍ୟ ନେଇଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଭୁଲି ଯାଇଛନ୍ତି ଓ ତାଙ୍କୁ ଛୁରାଘାତ କରିଛନ୍ତି। ପାର୍ଟି ତ ସବୁବେଳେ ତାଙ୍କ ସହିତ ଲାଷ୍ଟ ପର୍ଯ୍ୟନ୍ତ ଛିଡ଼ା ହେଇଥିଲା, କିନ୍ତୁ କିଛି ଲୋକଙ୍କ ପାଇଁ ସେ କିଛି ଲୋକଙ୍କ ତାଙ୍କର କିଛି ନିଜ ଲୋକଙ୍କ ପାଇଁ ଏସବୁ ଜିନିଷ ହେଇଛି ବୋଲି ଯାହା ଦେଖନ୍ତୁ, ସେ ବସ୍ତି ବାସିନ୍ଦା ନୁହଁ, ସେ ଯୁବକମାନ ଛାତ୍ରମାନଙ୍କ ଭିତରେ ପ୍ରିୟ ଥିଲେ ଓ କିଛି ଲୋକ ଆକୁ ଚକ୍ରାନ୍ତ କରି ତାଙ୍କର ଏଇଟା ଲୋକଙ୍କୁ ତାଙ୍କ ଭିତରେ ପଠେଇ ଓ ତାଙ୍କୁ ବଦନାମ କରିବା ପାଇଁ ଯାହା ଯୋଜନା ସବୁ ଥିଲା କରିଥିଲେ ଓ ତା ବି ସେ ସଫଳ ହେଲେ।